କଳାର ଶ୍ରେଷ୍ଠ ସୃଜନ ସୃଷ୍ଟିର ସାରସ୍ୱତ ଚିତ୍ରକର। ପ୍ରଜାପତି ବ୍ରହ୍ମାଙ୍କ ତୁଲ୍ୟ ସେ ଆପଣାର ସୃଷ୍ଟି ସମ୍ଭାରକୁ ପଦ୍ମ ଜଳ ରୂପେ ପ୍ରତିଭାର ପ୍ରଚଣ୍ଡ ତାଡ଼ନାରେ ତାଙ୍କର ସୃଜନଶୀଳକୁ ବଞ୍ଚାଇ ରଖିଛନ୍ତି। ଜିଲ୍ଲାସ୍ତରୀୟ କଳା ଉତ୍ସବ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ରୂପେ ପରିଚାଳନା କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଥିବା ଆମ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ମାୟାଧର ସାହୁ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ज्योतिषगतिं गच्छामि ते सदा। रवेरस्तं समारभ्य यावत् सूर्योदयो भवेत्। यस्य विनाशाय दीपज्योतिर्नमोऽस्तु ते। दीपज्योतिर्धनसम्पदा।
ଖେଳା ବିଚିତ୍ରତାପୂର୍ଣ୍ଣ ତୁମ୍ଭ ସଂରଚନା ହଟିବ, ଖୁସି ମହକିବ, ମିଳିବ ବାଞ୍ଛିତ ଧନ। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ମାନବ ମାୟାଧର ସାହୁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ନିମନ୍ତେ ମୁଁ ପୁଷ୍ପଗୁଚ୍ଛ ପ୍ରଦାନ କରିବା। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଏବଂ ନମ୍ରତା ଯାହାଙ୍କ ଦୁର୍ବଳତା, ପ୍ରଚଣ୍ଡ ଅନ୍ତଃଶକ୍ତିର ପ୍ରତ୍ୟୟ, ନିସ୍ୱାର୍ଥପର ସେବା, ତ୍ୟାଗମୟ ଜୀବନ, ଉତ୍ସର୍ଗୀକୃତ ପ୍ରେମ, ମାନବୋଦୟର ପାର୍ଥକ୍ୟ ଏତେ ଯେ
మధ్యాహ్నం 1:30 వరకు ఉంటాను. సాయంకాలం చూసుకో.
ସଦା ସମ୍ମାନର ଶିଷ୍ଟାଚାର। ଅତିଥି ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଦେଇ ପୁଷ୍ପଗୁଚ୍ଛ ଉପହାର। ଅତିଥି ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର, ସଦା ସମ୍ମାନର ଶିଷ୍ଟାଚାର। କର୍ପୂର ଚନ୍ଦନ ଆମରି ସମ୍ମାନ, ନାଇଁ ଦେଇ ତୁମ କପାଳରେ ଆଶିଷ ଅପେକ୍ଷା କରିବ। ଚାହିଁ ବସିଛନ୍ତି ଛାତ୍ର ଆଉ ଛାତ୍ରୀ, କରି ନୂଆ ବାଟ ବରଣ। ତୁମ ଆଗମନେ ଏ ଅଗଣା ଆଜି, ତୁମ ଆଗମନେ ଏ ଅଗଣା ଆଜି ହୋଇଛି ଉତ୍ସବ ମୁଖର। ଅତିଥି ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର।
ତଥା ଆମର ଜିଲ୍ଲାର ମୁଖ୍ୟ ଜିଲ୍ଲା ଶିକ୍ଷାଧିକାରୀ ଡାକ୍ତର ମାୟାଧର ସାହୁ କଳା ଉତ୍ସବକୁ ଆମ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ୱାଗତ କରୁଛି। କଳା ଉତ୍ସବ, କଳା ମାନେ କ'ଣ? କଳା ହେଉଛି ଗୋଟେ ଦକ୍ଷତା, ସ୍କିଲ୍। ସମସ୍ତଙ୍କର, ସବୁ ପିଲାଙ୍କର କୌଣସି ନା କୌଣସି ଦକ୍ଷତା ଥାଏ। ସେଇ ଲୁକାୟିତ ଦକ୍ଷତାକୁ ଚିହ୍ନଟ କରି ଆମେ ସେମାନଙ୍କୁ ତାଙ୍କର ପରଫର୍ମାନ୍ସ ଦେବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। କଳା ଉତ୍ସବ କେବଳ ପ୍ରତିଯୋଗିତା ନୁହେଁ, ଏହା ହେଉଛି ସୃଜନଶୀଳତାର ଉତ୍ସବ, ଏକ୍ସପ୍ରେସନର ଉତ୍ସବ ଏବଂ ଗର୍ବର ଗୋଟେ ମଞ୍ଚ। ଏହି ବର୍ଷର କଳା ଉତ୍ସବର ଥିମ୍ ଅଛି ଆମର ବିକଶିତ ଭାରତ, a vision for Bharat in the year 2047। ବିକଶିତ ଭାରତ, 2047ରେ ଭାରତର ଦୃଷ୍ଟି କ'ଣ?
ଆପଣମାନେ ଜାଣନ୍ତି, ଆମେ 1947ରେ ଇଣ୍ଡିପେଣ୍ଡେନ୍ସ ହେଲୁ। 2047କୁ 100 ବର୍ଷ କମ୍ପ୍ଲିଟ୍ ହେବ। ସେହି 100 ବର୍ଷ ପୂର୍ତ୍ତି ଅବସରରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଆହ୍ୱାନ ଦେଇଛି ଆମ ସମସ୍ତଙ୍କୁ, ବିକଶିତ ଭାରତର ଭିଜନ କ'ଣ? ପିଲାମାନେ ତାଙ୍କର ନିଜ ନିଜ କ୍ରିଏଟିଭିଟି ମାଧ୍ୟମରେ ପ୍ରଥମେ ଇମାଜିନେସନ କରିବେ, ଏକ୍ସପ୍ରେସନ ମାଧ୍ୟମରେ ତାଙ୍କର ବିଭିନ୍ନ ପ୍ରକାର କଳାକୁ ଏଠି ପରଫର୍ମାନ୍ସ ମାଧ୍ୟମରେ ଜଣାଇବେ। ଅଛି ଗୋଟେ ହେଲା ଭିଜୁଆଲ ଆର୍ଟସ, ଦୃଶ୍ୟ କଳା, 2 ନମ୍ବର ପରଫର୍ମିଂ ଆର୍ଟସ, ସାଧନା କଳା। ଦୃଶ୍ୟ କଳାରେ ଆପଣମାନେ ଜାଣନ୍ତି ଚିତ୍ରକଳା, ମୂର୍ତ୍ତି କଳା, ପାରମ୍ପରିକ ହସ୍ତଶିଳ୍ପ। ଚିତ୍ରକଳାରେ ପେଣ୍ଟିଂ, ଡ୍ରଇଂ ସବୁ କରିପାରନ୍ତି। ସେହିପରି ମୂର୍ତ୍ତି କଳା ଆମର ପୁରୀରେ ବେଳାଭୂମିରେ ସୁଦର୍ଶନ ସବୁବେଳେ ବାଲିରେ ବିଭିନ୍ନ ପ୍ରକାର କଳାକାଣ୍ଡ ସବୁ ତିଆରି କରନ୍ତି, ସେଟା ବି ଗୋଟେ କଳା। ସେହିପରି ଉଡ୍ରେ ତିଆରି କରନ୍ତି, ପେପରରେ କରିପାରନ୍ତି, ପ୍ଲାଷ୍ଟିକ, ଏସବୁ ବିଭିନ୍ନ ପ୍ରକାର ପଦାର୍ଥ ନେଇକି ସେମାନେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରନ୍ତି, ସେଟା ବି ଗୋଟେ କଳା, ମୂର୍ତ୍ତି କଳା। ସେହିପରି ପାରମ୍ପରିକ ହସ୍ତଶିଳ୍ପ, ଟ୍ରାଇବାଲ ଆର୍ ଫୋକ୍ କ୍ରାଫ୍ଟସ ଏମିତି ବି ଅଛି। 2 ନମ୍ବର ହେଲା ପରଫର୍ମିଂ ଆର୍ଟସ, ଯୋଉଟାକି ସାଧନା କଳା, ଏଇଟା ବି ବିଭିନ୍ନ ପ୍ରକାର ଅଛି, ଆପଣମାନେ ଜାଣନ୍ତି। କ୍ଲାସିକାଲ ଡାନ୍ସ, ଶାସ୍ତ୍ରୀୟ ନୃତ୍ୟ, ଆଉ ଗୋଟେ ରହିଲା 2 ନମ୍ବର ଲୋକ ନୃତ୍ୟ। ଶାସ୍ତ୍ରୀୟ ନୃତ୍ୟ ଯୋଉଟାକି କ୍ଲାସିକାଲ ଡାନ୍ସ, ତାଙ୍କର ଗୋଟେ ସିଷ୍ଟମେଟିକ ଡ୍ୟାନ୍ସ, ସେଟା ମାନେ ତାର ଗୋଟେ ଟିଚର ରହିବ, ସେ ଟିଚର ପାଖରେ ହିଁ ଶିଖିବାକୁ ପଡ଼ିବ। ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ ଥିବ, ଗୋଟେ ଜାତିର, ଗୋଟେ ଦେଶର ତାଙ୍କର ସଂସ୍କୃତି ସେଟା ଆମକୁ ତା ଦ୍ୱାରା ଆମେ ଶିଖିପାରିବା, ଜାଣିପାରିବା। ସେପରି ଫୋକ୍ ଡ୍ୟାନ୍ସ ଯୋଉଟାକି ଡ୍ୟାନ୍ସ ଅଫ୍ the people, ଲୋକ ନୃତ୍ୟ, ଯୋଉଟାକି ଆମେ ଗତ କାଲିରେ ଯେଉଁ ପ୍ରୋଗ୍ରାମ କରିଥିଲେ ଏଇଠି। ସେହିପରି କ୍ଲାସିକାଲ ମ୍ୟୁଜିକ୍, ଶାସ୍ତ୍ରୀୟ ସଙ୍ଗୀତ, ଲୋକ ସଙ୍ଗୀତ, ସେହିପରି ଡ୍ରାମା ଆର୍ଟସ ବା ନାଟକ, ସେହିପରି ମନୋ ଆକ୍ଟିଂ, ଏକ ଅଭିନୟ, ସେହିପରି ମାଇମ୍, ନୀରବ ନାଟକ, ଏମିତି ବିଭିନ୍ନ ପ୍ରକାର ଅଛି, ଆପଣମାନେ ଜାଣନ୍ତି। କିନ୍ତୁ ଆମର ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଆମେ 12ଟି ଇଭେଣ୍ଟରେ ପ୍ରତିଯୋଗିତା ଆୟୋଜନ କରିଛୁ। ବର୍ତ୍ତମାନ ଆମେ ଏଇ 12ଟି ଇଭେଣ୍ଟର 12 ଜଣ ଆମେ ଜୁରି ମେମ୍ବରସିପ ନିଯୁକ୍ତି କରିଛୁ। ସେମାନେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ମାନେ ପିଲାମାନଙ୍କର ଦକ୍ଷତାକୁ ମାପିବେ। ଆର୍ଟ ଫର୍ମରେ ଦିଆଯାଇଛି ଆମର ଭୋକାଲ ମ୍ୟୁଜିକ୍ ଏସବୁ ଡିଟେଲ୍ସ ଅଛି, ଆପଣ ଜାଣିଛନ୍ତି। ଆର୍ଟ ଫର୍ମରେ ବି ଦିଆଯାଇଛି, ସେ ଅନୁସାରେ ଜଜମେଣ୍ଟ ହେବ। ଏଠି ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଯାଇକି ପୁଣି ଆମର ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବେ, ଗଜପତି ଜିଲ୍ଲାକୁ ରିପ୍ରେଜେଣ୍ଟ କରିବେ। ଡିଷ୍ଟ୍ରିକ୍ଟରୁ ନିଶ୍ଚିତ ଆମେ ରାଜ୍ୟକୁ ଯିବ, ସେଟା କମ୍ପଲସରି, ଆମେ ଜାଣିଛୁ ସେଟା। କିନ୍ତୁ ଏଥର ଆମେ ଲକ୍ଷ୍ୟ ରଖିଛୁ ରାଜ୍ୟରୁ ଯେମିତି ଜାତୀୟ ସ୍ତରରେ ଯାଇକି ଆମ ଗଜପତି ଜିଲ୍ଲା ପାର୍ଟିସିପେଟ୍ କରିପାରିବ, ସେଥିପ୍ରତି ଆମେ ସମସ୍ତେ ଚେଷ୍ଟା କରୁଛୁ। ଏ ବର୍ଷ ସବୁ ଇଭେଣ୍ଟରେ ଆମେ ଜାତୀୟ ସ୍ତରରେ, ସେହିପରି ସବୁ କ୍ଷେତ୍ରରେ ମଧ୍ୟ ଆମେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଚେଷ୍ଟା କରିବା। ଆମର ଡାକ୍ତର ମାହେନ୍ଦ୍ର ସାହୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ସବୁ କ୍ଷେତ୍ରରେ ଆମେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଆମେ ଚେଷ୍ଟା କରୁଛେ। ଆପଣମାନେ ଜାଣିଛନ୍ତି, NEP 2020 ଅନୁସାରେ ଆଜିକାଲିର ଶିକ୍ଷା ହେଉଛି holistic development, means all-round development. କେବଳ ପାଠପଢ଼ା ହେଲେ ହେବନି, ସବୁ କ୍ଷେତ୍ରରେ, ସ୍ପୋର୍ଟସରେ, ସାଇନ୍ସରେ, ତା ସହିତ କଳାରେ ମଧ୍ୟ ଆମେ ଆଗେଇ ହେବାର ଅଛି, ମାନେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଚେଷ୍ଟା କରିବା।
କଳା ଉତ୍ସବର କ'ଣ ବିଶେଷତ୍ୱ ରହିଛି ଏବଂ କଳା ଓ ସଂସ୍କୃତିର ଦ୍ୱାରା ଆମର ପିଲାମାନଙ୍କର କିଭଳି ତାଙ୍କର ଗୁଣାତ୍ମକ ଶିକ୍ଷାରେ ବିକଶିତ ହେବ ଏବଂ ଆମର କେବଳ ଯେ ବିଦ୍ୟାଳୟ ନୁହେଁ ଏବଂ କେବଳ ଯେ ଆମର ଜିଲ୍ଲା ଓ ରାଜ୍ୟ ନୁହେଁ, ପୁରା ଆମ ସମଗ୍ର ବିଶ୍ୱରେ ଆମର ସ୍ୱତନ୍ତ୍ର ତାର ପରିଚୟ ସୃଷ୍ଟି କରିବ ଏଇଭଳି ଆମର କଳା ଓ ସଂସ୍କୃତି। ତେଣୁକରି ଆମ ବିଦ୍ୟାଳୟରେ ଆମ ପିଲାମାନଙ୍କୁ ଏହାର ଭିତରେ, ପିଲାମାନଙ୍କ ମଧ୍ୟରେ ଯେଉଁ ରହିଛି ତାଙ୍କ ଭିତରେ ଲୁକାୟିତ ପ୍ରତିଭା, ଇଏ ହେଉଛି ତାର ଗୋଟେ ମଞ୍ଚ ଯେଉଁଥିରେ ପିଲାମାନେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିପାରିବେ। ତାହା ଅତ୍ୟନ୍ତ ସୁନ୍ଦର ଭାବରେ 5 ନମ୍ବରରେ ବୁଝାଇଥିଲେ ଆମ ସାର୍। ବର୍ତ୍ତମାନ ମୁଁ ଆମ ଗହଣରେ ଉପସ୍ଥିତ ଥିବା ଆମର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗମାଙ୍ଗ ସାର୍ଙ୍କୁ ଅନୁରୋଧ କରୁଛି ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିବା ହେତୁ।
କଳା ଉତ୍ସବ, ଯେଉଁଥିରେ 12ଟି ବିଭିନ୍ନ ପ୍ରକାରର ଆର୍ଟ ଫର୍ମସ୍ ବା ପରଫର୍ମାନ୍ସେସ୍ ଅଛି। ତ ସେଥିରେ ଆପଣମାନେ ସମସ୍ତେ ବ୍ଲକ ସ୍ତରରେ ଚୟନ ହେଇକି ଆସିଛନ୍ତି। ତ ଆପଣମାନେ ସମସ୍ତେ ଗୋଟେ ଦୃଷ୍ଟିରୁ ଦେଖିଲେ you are the winners. Second କଥା, ଆଜି ଏଇଠି ଯୋଉ ଇଭେଣ୍ଟ ଗୁଡ଼ାକ ଅର୍ଗାନାଇଜ ହବ, ସେଥିରେ ଆପଣ ନିଜର ସର୍ବ ଉତ୍କୃଷ୍ଟ ପ୍ରଦର୍ଶନ ଦିଅନ୍ତୁ ଏବଂ ଏଠିରୁ ଆପଣମାନେ ଆଗକୁ ଯିଏ ଯିବେ, ଜୋନାଲ ସ୍ତର ଗୋଟେ ଅଛି, ସେଇଠିକୁ ଯିବେ। ଜୋନାଲ ସ୍ତରରେ ଯିଏ ଚୟନିତ ହେବ ସିଏ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତରରେ ଯିଏ ଚୟନିତ ହେବ ସିଏ ଜାତୀୟ ସ୍ତର ବା ନ୍ୟାସନାଲ ଲେଭେଲ, ସର୍ବଭାରତୀୟ ସ୍ତରକୁ ଯିବେ। ସୋ ଏଇଥିରେ ସୁରଭିରେ ରାଜ୍ୟ ସ୍ତରରେ ଶେଷ ହେଇଯାଉଛି, କିନ୍ତୁ ଏଇଥିରେ ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଯିବାର ସ୍କୋପ ଅଛି। 9, 10, 11, 12 କ୍ଲାସେସର ପିଲାମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ୱିଶେସ୍। ନିଜର ଭଲ ପରଫର୍ମାନ୍ସ ଦିଅନ୍ତୁ। ଏ ବର୍ଷ ସର୍ବପ୍ରଥମ କରି ସରକାର କିଛି ଫଣ୍ଡିଂ ଦେଇଛନ୍ତି ବ୍ଲକ ସ୍ତରରେ ନିହାତି ଏଇଟା କରିବା ପାଇଁ। ତ ଆଗରୁ ଫଣ୍ଡିଂ ନଥିବା ସମୟରେ କିଛି ଇଣ୍ଟରେଷ୍ଟେଡ ବ୍ଲକ ହିଁ ପାର୍ଟିସିପେଟ୍ କରୁଥିଲେ କଳା ଉତ୍ସବ, ବଟ୍ ଏଥର ଠାରୁ ସବୁ ବ୍ଲକରୁ ପାର୍ଟିସିପେସନ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଆସନ୍ତା ବର୍ଷକୁ ଯେମିତି ଆହୁରି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ୟା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରି ନାହାନ୍ତି, ସେମାନଙ୍କୁ ଆମେ ଓରିଏଣ୍ଟ କରିବୁ ଆଣ୍ଡ ନେକ୍ସଟ ଇୟର ବହୁତ କଡ଼ା କମ୍ପିଟିସନ ଯେମିତି ହବ ସେଥିପ୍ରତି ଆମେ ଧ୍ୟାନ ଦେବୁ। ଏଥର ବି ବହୁତ ଭଲ ଆର୍ଟିଷ୍ଟ ପରଫର୍ମାନ୍ସ ଆସିଛନ୍ତି। ତ best wishes to all of you. ଜଜେସ୍ ପାଇଁ ମଧ୍ୟ ବେଷ୍ଟ ୱିଶେସ୍। ଏଇଟା ଗୋଟେ ନୂଆ ଆରମ୍ଭ ହେଉଛି ଏଥର ଠାରୁ। ସାଇମଲ୍ଟେନିୟସଲି ଗୁଡ଼ାଏ କମ୍ପିଟିସନ୍ସ, ଯେମିତି ଚିତ୍ରାଙ୍କନ ଗୋଟେ ପାଖରେ ହେଇପାରୁଥିବ, କଳାକୃତି ବନେଇବା ଆଉ ଗୋଟେ ପାଖରେ ହେଇପାରୁଥିବ, ନ କଲେ ଆମକୁ ଟାଇମ୍ ପାଇବ ନାହିଁ। 12ଟା ଭିନ୍ନ ଭିନ୍ନ ଇଭେଣ୍ଟ ଅଛି, ଡ୍ୟାନ୍ସ ଫର୍ମସ୍ ବି ଅଛି। ତ ସାଇମଲ୍ଟେନିୟସଲି ଗୁଡ଼ାଏ ଜିନିଷ ଜଜେସକୁ ମ୍ୟାନେଜ କରିବା ପାଇଁ ଅନୁରୋଧ ଅଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମର ଏହି କାର୍ଯ୍ୟକ୍ରମରେ ଯେଉଁ କଳା ଉତ୍ସବ ରହିଛି, ସେଥିରେ ଆମର ବିଚାରକ ମଣ୍ଡଳୀମାନଙ୍କର ଦାୟିତ୍ୱ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ବୁଝାଇଥିଲେ ଏବଂ ଆମ ପିଲାମାନେ ମଧ୍ୟ ମାନେ ଇଚ୍ଛୁକ, ମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ପ୍ରତିଭାର ପ୍ରଦର୍ଶନ କରିବେ। ବର୍ତ୍ତମାନ ଆମର ଏହି କାର୍ଯ୍ୟକ୍ରମର ଆମର ଗହଣରେ ଉପସ୍ଥିତ ଥିବା ଆମର ଜିଲ୍ଲା ସାଂସ୍କୃତିକ ଅଧିକାରିଣୀ ଅର୍ଚ୍ଚନା ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି ଏହି କଳା ଉତ୍ସବ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିବେ।
ଆଗରୁ ଆମେ କେବଳ ଶୁଣୁଥିଲେ ବେସରକାରୀ ସ୍କୁଲ ଗୁଡ଼ାକରେ ଏଭଳିଆ ବ୍ୟବସ୍ଥା ଗୁଡ଼ାକ ହେଉଥିଲା, ମାନେ କେବଳ ଶିକ୍ଷାକୁ ପ୍ରାଧାନ୍ୟ ନ ଦେଇକି ଅନ୍ୟ ସବୁ ଯେଉଁ ଗୁଣ ଗୁଡ଼ାକ ଅଛି ବା ମାନେ ଆମେ ଗୋଟେ ସମାଜରେ ଚଳିବାକୁ ହେଲେ ଯେଉଁ ଯେଉଁ ଗୁଣର ଆମକୁ ଆବଶ୍ୟକତା ରହେ, ସେସବୁର ବିକାଶ ପାଇଁ ବୋଲି ସୁଯୋଗ ମିଳୁଥିଲା ସାଧାରଣତଃ ବେସରକାରୀ ସ୍କୁଲରେ। ସରକାରଙ୍କ ତରଫରୁ ଏବେ ସରକାରୀ ସ୍କୁଲରେ ମଧ୍ୟ ସେ ବ୍ୟବସ୍ଥା କରାଯାଉଛି। ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଏଇଟାର ଫାଇଦା ତମମାନେ ଭଲସେ ନିଅ। ପାଠ ପଢ଼ିବା ସହିତ ନିଜର ଅନ୍ତର୍ନିହିତ କଳାର ବିକାଶ ପାଇଁ ମଧ୍ୟ ତମକୁ ଯେହେତୁ ପ୍ଲାଟଫର୍ମ ମିଳିଲାଣି, ଆଗ ସୁଯୋଗ ମିଳୁନଥିଲା, ଏବେ ସୁଯୋଗ ମିଳିଲାଣି, ତାର ଫାଇଦା ଉଠାଅ ଆଉ ସେଥିରେ ମଧ୍ୟ ବିକାଶ କରିବା ପାଇଁ ସହଯୋଗ ତମ ସାଇଡ଼ରୁ ଚେଷ୍ଟା କର। ଶିକ୍ଷକ ଶିକ୍ଷୟିତ୍ରୀ ବାପା ମା ମାନେ ମଧ୍ୟ ସେତିକି ସହଯୋଗ ଦିଅନ୍ତୁ। ସେତିକି ଧନ୍ୟବାଦ। ବହୁତ ତମମାନେ ରେଡ଼ି ହେଇକି ଅଛ, କମ୍ପିଟିସନ୍ କେମିତି ଭାଗ ନେବ, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ସେ ଆମର ଏହି କଳା ସଂସ୍କୃତିରେ ଯେ କେବଳ ଆମର ବେସରକାରୀ ସ୍କୁଲରେ ସୀମିତ ନାହିଁ, ବର୍ତ୍ତମାନ ଆମ ସରକାରୀ ସ୍କୁଲରେ ସୀମିତ ମଧ୍ୟ ପିଲାମାନଙ୍କର ଭିତରେ ବହୁତ ପ୍ରତିଯୋଗୀ ଅଛନ୍ତି, ସେ ବିଷୟରେ ସେ କହିଥିଲେ। ସତରେ ଆମ ବିଦ୍ୟାଳୟରେ ଆମର କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁ ଅଛନ୍ତି, ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ସେମାନଙ୍କ ଭିତରେ ଏତେ ପ୍ରତିଭା ଭରପୁର ରହିଛି ଏବଂ ମୁଁ ବହୁତ ଖୁସି ଯେ ଆମର ସରକାର ଆମର ଏହି ପ୍ରତିଭା ସମ୍ପନ୍ନ ଆମର କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଭଳି ଗୋଟିଏ ମଞ୍ଚର ପ୍ରତିଷ୍ଠା। ଗହଣରେ ଉପସ୍ଥିତ ରହିଥିବା ଆମ ବିଦ୍ୟାଳୟର ଆଲୁମିନି, ଯେ ସବୁବେଳେ ସେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ତେଣୁ ଆଜି ମୋତେ ଏଇ ଜାଗା ତ ଦେଇଛନ୍ତି, ମୁଁ ଭାବୁଛି ଯେ ମୁଁ କ'ଣ କେଉଁ ଜାଗାରେ ଅଛି ମୁଁ ଭାବିପାରୁନି, କେଉଁ ରାଜ୍ୟରେ ଅଛି ମୁଁ ଭାବିପାରୁନି। ପିଲାମାନଙ୍କୁ ମୁଁ ଏତିକି କହିବି ଯେ ଏଇ ବିଦ୍ୟାଳୟରେ ମୁଁ ଆସି ଗୋଟେ ଶିକ୍ଷକ ହେଇକି ଗୋଟେ ମୋ ଜାଗାରେ ମୁଁ ଅବସର ନେଇଛି 13 ବର୍ଷ ହେଲା, ଆଉ ବେଶୀ ବୟସ ହେଇନି, ମୋତେ 72 ବର୍ଷ ଚାଲୁଛି। ତଥାପି ମୁଁ ଭାବୁଛି ଯେ ଏଇ ସମୟରେ ଏଠିକି ଆସିବା ପରେ ମୋତେ କହୁଥିବେ ମୁଁ 8th କିମ୍ବା 9th class ପାଠ ପଢ଼ୁଛି। ଯାହା ହଉ, ପ୍ରତିଟି ପିଲାଙ୍କ ପାଖରେ କିଛି କଳା ରହିଛି।
ଏଇ କଳାକୁ ପରିସ୍ଫୁଟନ କରିବା ପାଇଁ ଗୋଟେ ସୁଯୋଗ ଆସିଛି। ଆମ ସମୟରେ ଏଇ ସୁଯୋଗ କିଛି ନଥିଲା, କିନ୍ତୁ ମୁଁ ଦେଖୁଛି ବହୁତ ବଢ଼ିଆ। ଏଇ ସୁଯୋଗକୁ ହାତଛଡ଼ା କରିବା ନାହିଁ। ଏବଂ ଆମ ପିଲାମାନେ ଯେଉଁ ଫିଲ୍ଟର ହେଇକି ଆଜି ଆସିଛନ୍ତି, ଆଉ ମୁଁ ମଧ୍ୟ ଆଜି ଅଛି, ଗୋଟେ ଜୁରିରେ ଅଛି, ଆଉ ମୁଁ ମଧ୍ୟ ଚେଷ୍ଟା କରିବି, ମୁଁ ନିଶ୍ଚିତ ଭାବେ ମୋ ପିଲାଙ୍କୁ ପଠେଇବି ଏବଂ ସେମାନେ ରାଜ୍ୟସ୍ତରରେ, ଜାତୀୟ ସ୍ତରରେ ପାଇବେ। ଆଉ ଯେଉଁ ଭିଜନ ଅଛି ଆମର ବିକଶିତ ଭାରତ 2047, ତାହାକୁ ଲକ୍ଷ୍ୟ ନେଇକି ଆମେ ଆଗେଇ ଯିବା, ପଛେଇ ଯିବାନି। ଚାଲିବା ଚାଲିବା, ନ ପଡ଼ିବା ଥକି, ମୁଦିବା ଆଗରୁ ଆଖି। ଧନ୍ୟବାଦ, ପ୍ରଣାମ। ବନ୍ଦେ ଉତ୍କଳ ଜନନୀ।
ସତରେ ଆମ ସାର୍ ବହୁତ ନମ୍ର ଏବଂ ବିନମ୍ର ଏବଂ ସେ ପ୍ରଚଣ୍ଡ ଜ୍ଞାନର ଅଧିକାରୀ, କିନ୍ତୁ ନମ୍ରତା ତାଙ୍କର ବହୁତ ପରିଚୟ। ମୁଁ ବହୁତ ସାର୍ଙ୍କର ବହୁତ ମାନେ ତାଙ୍କର ଯେଉଁ ପ୍ରେରଣା ଆଉ ଉତ୍ସାହ ଦେଇଥାନ୍ତି, ମୁଁ ବହୁତ ତାଙ୍କ ପାଇଁ ମାନେ ହୃଦୟଙ୍ଗମ କରେ। ଧନ୍ୟବାଦ ସାର୍। ଏବଂ ଆମର ଏଇଭଳି ଆପଣଙ୍କର ଗୋଟେ ବରିଷ୍ଠ ବ୍ୟକ୍ତିବିଶେଷଙ୍କର ହାତ ଆମ ସମସ୍ତଙ୍କର ମସ୍ତକରେ ରହିଥାଉ, ଏହା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଏବଂ ଆମେ ମଧ୍ୟ ଆପଣଙ୍କ ଭଳି ଗୋଟେ ବରିଷ୍ଠ ମାନେ ଜ୍ଞାନ। ବର୍ତ୍ତମାନ ଆମ ଗହଣରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ସେ ସବୁବେଳେ କର୍ମଠ ଏବଂ ତାଙ୍କ କେବେ ହେଲେ ମଧ୍ୟ ତାଙ୍କେ ମାନେ ବିନା କୌଣସି କାର୍ଯ୍ୟ ତାଙ୍କ ପାଖରେ ଆସିଲେ ସେ କେବେ ହେଲେ ହାର ମାନନ୍ତି ନାହିଁ ଆଉ ସବୁବେଳେ କାର୍ଯ୍ୟକ୍ରମ କରିବାକୁ ତାଙ୍କେ ତତ୍ପର ଥାନ୍ତି। ଆମର ପ୍ରଧାନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିବେ।
ତଥା ସଂଯୋଜକ ଆମର DSS ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଜିଲ୍ଲାସ୍ତରୀୟ କଳା ଉତ୍ସବ ଆମ ବିଦ୍ୟାଳୟରେ ଆୟୋଜିତ ହୋଇଛି। ଏହାକୁ ଆମେ ସାଦରେ ଗ୍ରହଣ କରୁଛୁ। ଏହି କଳା ଉତ୍ସବ ଏକ ମାଧ୍ୟମ ଅଟେ। ଆମେ ପାଶ୍ଚାତ୍ୟ ସଂସ୍କୃତି ସହିତ ଏତେ ଓତପ୍ରୋତ ଭାବେ ବର୍ତ୍ତମାନ ଜଡ଼ିତ ହୋଇଯାଇଛୁ, ଆଧୁନିକ ସଭ୍ୟତା ସହିତ ଏତେ ଓତପ୍ରୋତ ଭାବେ ଜଡ଼ିତ ହୋଇଯାଉଛୁ ଯେ ଆମର ପୁରାତନ ସଂସ୍କୃତିକୁ ଭୁଲିବାକୁ ବସିଲୁଣି। ପୁରାତନ ସଭ୍ୟତାକୁ, ସଂସ୍କୃତିକୁ ଆମେ ଭୁଲିବାକୁ ବସିଲୁଣି। ତାକୁ ମନେ ପକାଇବାର ଏହା ଏକ ମାଧ୍ୟମ ଅଟେ। ଆମେ ଆଉ ଦେଖିନାହୁଁ, ବର୍ତ୍ତମାନ ପାଲା ନାଚ ଆଉ ଲୁଚିଯିବାକୁ ବସିଲାଣି, ଦାସକାଠିଆ ଲୁଚିବାକୁ ବସିଲାଣି, ଏହିପରି ଅନେକ ଲୋକନୃତ୍ୟ ଅଛି ଯାହାକି ଲୁଚିବାକୁ ବସିଲାଣି। ତାକୁ ମନେ ପକାଇବା ଏହା ହେଉଛି ଆମ ସରକାରଙ୍କ ତରଫରୁ ଏକ ଉଦ୍ୟମ ଅଟେ। ଆକୁ ଆମ ସଂସ୍କୃତିକୁ, ଆମ ସଭ୍ୟତାକୁ, ଆମ ମାଆକୁ, ଆମ ମାଟିକୁ ଆମେ ସବୁବେଳେ ମନେ ରଖିବା, ଏହା ହେଉଛି ଆମର କର୍ତ୍ତବ୍ୟ ଅଟେ। ଏଣୁ ଆମେ ଏଠାରେ ସମସ୍ତେ ପଣ କରିବା ଯେପରି ଆମ ସଂସ୍କୃତିକୁ ଭୁଲିବାନି, ଆମ ମାଆକୁ ଭୁଲିବାନି, ଆମ ମାଆକୁ ମାଟିକୁ ଭୁଲିବାନି, ଆମ ମାତୃଭୂମିକୁ ଭୁଲିବାନି। ଏହି ଆଶା ପୋଷଣ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ସତରେ ଆମେ ଯଦି ବିକଶିତ ହେବାକୁ ଚାହୁଁଛେ, ତାହେଲେ ଆମର କଳା ସଂସ୍କୃତି ଏବଂ ଆମର ଭାଷା, ଆମ ଗୌରବକୁ ବଜାୟ ରଖିବାକୁ ବାଧ୍ୟ। ଏବଂ ଆମେ ସେଇ ପ୍ରତିଭା ଚୟନର ଅନ୍ୱେଷଣରେ ଆମେ ସମସ୍ତେ ଆମ ଭିତରେ ଥିବା ବିଭିନ୍ନତା ମଧ୍ୟରେ ଏକତା ଓ ଜାତୀୟ ସଂହତି ସୃଷ୍ଟି ପାଇଁ ଏ ଉତ୍ସବ ସ୍ୱକୀୟ ସାଂସ୍କୃତିକ ତଥା କଳାର ପରିଚୟ ବଞ୍ଚାଇ ରଖିବାର ପ୍ଲାଟଫର୍ମ ହେଉଛି ଏହି ଆମର କଳା ଉତ୍ସବ। ଜନଜାତି, ଲୋକକଳା, ଶାସ୍ତ୍ରୀୟତାର ତ୍ରିବେଣୀ ସଙ୍ଗମ ହେଉଛି ଏ କଳା ଉତ୍ସବ। ଏହି କାର୍ଯ୍ୟକ୍ରମ ନୂତନ ଆଶା ସଞ୍ଚାର କରୁ, ଆମେ କିଛି ଶିଖିବା ଏବଂ ଅନ୍ୟକୁ ଶିଖାଇବା, ନୂଆ ଆନନ୍ଦ, ଉତ୍ସାହ, ଉନ୍ମାଦନା ଏବଂ କିଛି ଅଲିଭା ସ୍ୱାକ୍ଷର ଛାଡ଼ିବା, ଏ ହେଉ ଏହି କାର୍ଯ୍ୟକ୍ରମର ବିଶେଷତ୍ୱ। ଆମେ ଆମର ଏଇ କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ, ସେମାନେ ସବୁ ଅତି ଉତ୍ସାହ ସହିତ ରହିଛନ୍ତି। ତାଙ୍କର ସେମାନେ ଯେଉଁ ରହିଛନ୍ତି ପ୍ରତିଯୋଗିତାମାନେ, ସେମାନେ ତାଙ୍କର ପ୍ରତିଭାକୁ ଏଠାରେ ପ୍ରଦର୍ଶନ କରାଇବେ। ଧନ୍ୟବାଦ।
ଜଜେସକୁ ରେଡ଼ି କର। ଅନ୍ ଷ୍ଟେଜ୍ ଆମର ସଙ୍ଗ ଆଣ୍ଡ ଡ୍ୟାନ୍ସ କମ୍ପିଟିସନ୍ସ ଯାହା ଅଛି, ସେଟା ଷ୍ଟେଜରେ କରିବା। ବାକି ଆର୍ଟ, ପେଣ୍ଟିଂ ପଛପଟ ଯୋଉ ଜାଗା ଅଛି, ସେଗୁଡ଼ା।
ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଦେଖି ତାହାକୁ ଠିକ ରୂପେ ତାର ଚିହ୍ନଟ କରି ତାକୁ ମୂଲ୍ୟାୟନ କରିବେ।
ସେମାନଙ୍କର ବାହାରେ ବାରଣ୍ଡାରେ କରାଯିବ। ଯେଉଁମାନଙ୍କର drama, song and dance performances ଅଛି, ସେମାନେ ଏଇଠି ଅନ୍ ଷ୍ଟେଜ୍ କରିବେ। ବାକି ଯେଉଁଗୁଡ଼ାକ ଅଛି ନେକ୍ସଟ ହବ, ଜଜେସ୍ ସେଟାକୁ ଷ୍ଟାର୍ଟ କରିବେ। ତ ସେ ଅନୁସାରେ ଆର୍ଟ ଆଣ୍ଡ କ୍ରାଫ୍ଟ ପିଲା ଯେଉଁ ଅଛନ୍ତି ପଛକୁ ଯାଆନ୍ତୁ। ଏଇଠି ଆମେ ଜଷ୍ଟ ଜଜେସ୍ ପାଇଁ ଷ୍ଟେଜ୍ ରେଡି କରିଦେଉଛୁ ପିଲାଙ୍କ ପରଫର୍ମାନ୍ସ ପାଇଁ।
ଜିଲ୍ଲାସ୍ତରୀୟ କଳା ଉତ୍ସବ 2025 ଅନ୍ତର୍ଗତ ସଙ୍ଗୀତ ପ୍ରତିଯୋଗିତା ସର୍ବପ୍ରଥମେ ଶୁଭାରମ୍ଭ କରିବାକୁ ଯାଉଛୁ। ତେଣୁକରି ଆମର ବିଚାରକମାନେ ନିଜର ଆସନ ଗ୍ରହଣ କରିସାରିଛନ୍ତି। ଯେଉଁମାନେ ପ୍ରତିଯୋଗୀ ଅଛନ୍ତି ସେମାନେ ଆସିବେ ଜଣକ ପରେ ଜଣେ। ଆମର ଯାହା ଅଛି solo song, semi classical, classical, ନିଜର ପରିଚୟ ସହିତ ନିଜର ପରିଚୟ ଦେବେ ଏବଂ ଆପଣମାନଙ୍କର କେଉଁ ଦିଗରେ କେଉଁ ସବ୍ ୟୁନିଟ୍ରେ ଆପଣ ସଙ୍ଗୀତ ଉପସ୍ଥାପନା କରିବାକୁ ଯାଉଛନ୍ତି ତାହା ଜଣାଇଦେବେ। ଦୟାକରି ସମସ୍ତ ଗାଇଡ୍ ଟିଚରମାନଙ୍କୁ ମୁଁ ଅନୁରୋଧ କରିବି ସେମାନଙ୍କର ପ୍ରତିଭାଧାରୀ ଶିଶୁମାନଙ୍କୁ ଆଗକୁ ବସାଇବେ ଏବଂ ବିଚାରକଙ୍କ ସହିତ କଥାବାର୍ତ୍ତା କରିବେ। ଜଣକ ପରେ ଜଣେ ନିଜର ବ୍ଲକ୍ ମାରି ପ୍ରେଜେଣ୍ଟେସନ୍ କରିବେ। ନିଜର ନାମ, ବିଦ୍ୟାଳୟ ଠିକଣା ଏବଂ କେଉଁ ପ୍ରକାରର ସଙ୍ଗୀତ ଉପସ୍ଥାପନା କରିବେ ତାହା ଜଣାଇବେ। ଆମେ ଜାଣିବା ଯେ ଜାତୀୟ ଶିକ୍ଷାନୀତି 2020ରେ ଶିକ୍ଷାର୍ଥୀର ଗୁଣାତ୍ମକ ଶିକ୍ଷା ଆଉ ସେମାନଙ୍କ ସର୍ବାଙ୍ଗୀନ ବିକାଶ ଲାଗି ଲକ୍ଷ୍ୟ ରଖାଯାଇଛି। ଏବଂ ଏହି କଳା ଉତ୍ସବ ଶୁଭ ଅବସରରେ ଆମର ସଙ୍ଗୀତ କଳା, ନୃତ୍ୟ କଳା, ଦୃଶ୍ୟ କଳା ଏବଂ ଅଭିନୟ କଳା ସବୁକିଛି ପ୍ରତିଯୋଗିତା ଗୋଟିକ ପରେ ଗୋଟିଏ ଉପସ୍ଥାପନା ହେବ। ଏହି ମଞ୍ଚରେ ଏହିସବୁ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସର୍ବପ୍ରଥମେ ଆମେ ସଙ୍ଗୀତ ପ୍ରତିଯୋଗିତାକୁ ରୁ ଆରମ୍ଭ କରିବା। ତେଣୁକରି ଆମର ସମସ୍ତ ଜଜେସ୍, ଜୁରି ମେମ୍ବର୍ସ ଆକ୍ଟିଭଲି ରହିଛନ୍ତି। ବର୍ତ୍ତମାନ ଆରମ୍ଭ କରିବା ଆମର ସଙ୍ଗୀତ ପ୍ରତିଯୋଗିତା।
ପଦ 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 ଗମ ପଦ ନି ରେ ସା ନି ସା ନି ସା ନି ସା ନି ସା ଧ ନି ନି ଧ ନି ନି ଧ ନି ମ ଦ ଦ ମ ଦ ଦ ମ ଦ ଗ ମ ପଦ ନି ରେ ସା। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ। ନି ସା ନି ସା ନି ସା ନି ସା ଧ ନି ଧ ନି ଧ ନି ଧ ନି ପଦ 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 ଗ ମ ପଦ ନି ରେ ସା। ଯା କର ତୋ ପଦ ପଙ୍କଜ କିଙ୍କର, ଯା କର ତୋ ପଦ ପଙ୍କଜ କିଙ୍କର, ରଙ୍କର ତନ ମୃଗାଙ୍କ ଲୋପ ନାରୀ, ରଙ୍କର ତନ ମୃଗାଙ୍କ ଲୋପ ନାରୀ, ଶଙ୍କର ଶତ୍ରୁ ନିଶଙ୍କରେ ରହୁଛି, ଶଙ୍କର ଶତ୍ରୁ ନିଶଙ୍କରେ ରହୁଛି, ଅଙ୍କ ପରିଲଙ୍କ ମୋ ମଣ୍ଡୁକି ନାରୀ ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ। ନିଜ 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 ଧନି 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 ପଦ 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 ଗମ ପଦ ନି ରେ ସା ନି ସା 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 ନି ସା ଧନି ନି ନି ଧନି ମ ଦ ଦ ଦ ମ ଦ ଗ ମ ପଦ ନି ରେ ସା। ଅବନତ ହୋଇ ଧରୁ ପଦ ଦୁଇ, ଅବନତ ହୋଇ ଧରୁ ପଦ ଦୁଇ, ରାଧା ପ୍ରସନ୍ନତା କରି କଳନାରେ, ରାଧା
ମାନ ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ପାଇଁ ଦେଇଦେବି ମୁଁ ମୋର ଜାନ। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅମୃତମୟ ମାଟିରେ ମୋର ପବିତ୍ର ଏହି ତ୍ରିରଙ୍ଗା ମୋର। ଅମୃତମୟ ମାଟିରେ ମୋର ପବିତ୍ର ଏହି ତ୍ରିରଙ୍ଗା ମୋର। ସରଳ ସୁନ୍ଦର ଦେଶ ଯେ ମୋର। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏ ଦେଶ ମାଟିର ବୀର ସୈନିକ ଲକ୍ଷ୍ମଣ ନାୟକ ଏ ମାଟିର ନୁହନ୍ତି ସୈନିକ ଦଳ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଓଡ଼ିଶା।
ମୋର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।
ଆମର କୋରାପୁଟର ପାଣି ପବନ, ଆମର କୋରାପୁଟର ପାଣି ପବନ, ଆମର ଆଦିବାସୀ ଲୋକର ଜୀବନ, ଆମର ଆଦିବାସୀ ଲୋକର ଜୀବନ, ଆମର କୋରାପୁଟର ପାଣି ପବନ, ଆମର କୋରାପୁଟର।
ଗୀତି ଗାଉଛି ଗୀତି ମାଟିରୁ ଆକାଶ ଯାଏ, ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଶପଥ ନେବା ରଖି ହାତେ ହାତ, ଉଡ଼ାଇବା ନୀତି ଧ୍ୱଜା। ଜାତି ଧର୍ମ ଭେଦ ନ ରହିବ କିଛି, କରିବା ତାହାରି ପୂଜା। ଶପଥ ନେବା ରଖି ହାତେ ହାତେ, ଉଡ଼ାଇବା ନୀତି ଧ୍ୱଜା। ଜାତି ଧର୍ମ ଭେଦ ନ ରହିବ କିଛି, କରିବା ତାହାରି ପୂଜା। ଏ ଦେଶ ପାଣି ପବନ ଗାଏ, ତାଳେ ତାଳେ ଏଇ ସଙ୍ଗୀତ। ଏ ଦେଶ ପାଣି ପବନ ଗାଏ, ତାଳେ ତାଳେ ଏଇ ସଙ୍ଗୀତ। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ, ତାହାରି ସେବାରେ ଜୀବନ ଦେବା, ତାହାରି ସେବାରେ ଜୀବନ ଦେବା।
ହେଲେ ଗ୍ରୁପ୍ ସଙ୍ଗ ପ୍ରେଜେଣ୍ଟର। ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଆରମ୍ଭ କରିବା ପୂର୍ବରୁ ଶ୍ରଦ୍ଧାଞ୍ଜଳି ଗମାଙ୍ଗକୁ ପୁଣି ଥରେ ସୂଚନା ଦେବା। ଆମର ସୋଲୋ।
ଆପଣମାନେ ଜାଣିଛନ୍ତି, କଳା, ସାହିତ୍ୟ ଏବଂ ସମୃଦ୍ଧ ପରମ୍ପରାର ମାଟି ଏଇ ଗଜପତି ମାଟି, ଯେଉଁ ମାଟିରେ ଆମର କଳାକାରମାନେ ପିଢ଼ି ପିଢ଼ି ଧରି ଏହି କଳାକୁ ବଢ଼େଇ ଚାଲିଛନ୍ତି। ଏଥିସହିତ ଆମର ଯୁବ ବା ବୟସ୍କମାନଙ୍କ ଠାରୁ ଯେଉଁ କଳା, ନୃତ୍ୟ ନୈପୁଣ୍ୟତା ସବୁ ରହିଛି, ତାକୁ ଆମର ୟଙ୍ଗଷ୍ଟର ମାନେ ଅର୍ଥାତ୍ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଶିକ୍ଷାର୍ଥୀମାନେ କିଭଳି ଭାବରେ ଗ୍ରହଣ କରିଛନ୍ତି ଏବଂ ଏହି କଳା ଉତ୍ସବ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ସୁନ୍ଦର ପ୍ଲାଟଫର୍ମ ଦିଆଯାଉଛି, ଯାହାର ନାଁ ହେଉଛି ଆମର ଏହି କଳା ଉତ୍ସବ। NEP 2020 ର ପରିପ୍ରେକ୍ଷୀରେ ଆମେ ଗୋଟିଏ ଶିକ୍ଷାର୍ଥୀର ଆମର ବିଷୟଗତ ଜ୍ଞାନ ସହିତ ସହ ବିଷୟଗତ ଏବଂ ଭଲ ମଣିଷ, ବଡ଼ ମଣିଷ କରିବା ପାଇଁ ମାନବିକ ଗୁଣାବଳୀ ଗୁଡ଼ାକ ବି ବିକଶିତ କରିବାକୁ ଚାହୁଁଛୁ। ତା ସହିତ ଏଇ 2015ରୁ ଆରମ୍ଭ କରିଥିବା ଏହି ଶିକ୍ଷା ବିଭାଗ ଏବଂ ଆମର ସାକ୍ଷରତା ବିଭାଗ ତରଫରୁ ଏହି କଳା ଉତ୍ସବ କାର୍ଯ୍ୟକ୍ରମକୁ ଆମେ ଗତିଶୀଳ କରିବା। ବର୍ତ୍ତମାନ ଏହି ପର୍ଯ୍ୟାୟରେ ଆମେ ନେବା ସୋଲୋ ଡାନ୍ସ। ସୋଲୋ ଡାନ୍ସ।
2:30ରେ ଆରମ୍ଭ ହେବ ଏହି ମଞ୍ଚରେ। ତା ସହିତ ଥିଏଟର କମ୍ପିଟିସନ ମଧ୍ୟ ତାପରେ ପରେ ଆରମ୍ଭ ହେବ। ଏ ମଞ୍ଚରେ ଆଉ ଦୁଇଟି କମ୍ପିଟିସନ ମାତ୍ର ବାକି ରହିଛି। ବର୍ତ୍ତମାନ ଆମେ ଭୋଜନ ବିରତି ଘୋଷଣା କରୁଛୁ। ଯେଉଁମାନେ ଖାଇସାରିଛନ୍ତି ଭଲ କଥା, ଯେଉଁମାନେ ଖାଇନାହାନ୍ତି ଖାଇ ନିଅନ୍ତୁ। ପୁଣି ଥରେ ଆମେ 2:30ରେ, 2:30ରେ ଆମେ ମିଶିବା, ଯେଉଁଠାରେ କି ଆମର ଟ୍ରାଡିସନାଲ
ସାଧାସନ ପଢ଼ କେ। ହାୟ ହାୟ, କି ଗୀତ ଗାଉଥିଲେ, ଦର୍ଶକମାନଙ୍କର ତ ମନ ଉଲ୍ଲସିତ ହେଉଥିଲା। ଆଉ ଦିନେ ତା ମା କହୁଥିଲେ, ଝିଅ ଜନ୍ମ ତ ପର ଘରକୁ, ସେ କ'ଣ ଘରେ ରହି ପାଠ ପଢ଼ିବ? ମୁଁ ତାକୁ ସଂସାର କରେଇବି, ସେ ବାହା ହବ। କିନ୍ତୁ ତା ବାପା କହିଲେ, ନା ରେ, ସେ ପାଠ ପଢ଼ିବ, ଆମର ବଡ଼ କୋଠା ଘର ହବ, ଆମ ଆଖପାଖରେ ସିକ୍ୟୁରିଟି ରହିବେ, ଆଉ ବଡ଼ ଗୌରବ ରଖିବା, ଆମ ସ୍କୁଲର ନାଁ ରଖିବା ଏବଂ ଆମେ ବି ଭଲ ପାଠ ପଢ଼ି ଲୋକ ସେବା କରିବା ଏବଂ ଚାକିରି କରିବା। ଏତିକି କହି ମୁଁ ଗପକୁ ଶେଷ କରୁଛି।
ମୁଁ ପ୍ରମିତା ବଡ଼ରଇତା ଆଜିର କଳା ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଉନ୍ନତ ଉଚ୍ଚ ବିଦ୍ୟାଳୟ ଲକ୍ଷ୍ମୀପୁର ଏବଂ ରାୟଗଡ଼ ବ୍ଲକର ଛାତ୍ରୀ ଅଟେ। ମୁଁ ମୋ ଷ୍ଟୋରିକୁ ଆରମ୍ଭ କରୁଅଛି। ଗ୍ରନ୍ଥରେ ଏମିତି କେତେକ ଉଲ୍ଲେଖ କରାଯାଇଛି ଗୋଟିଏ ଦିବ୍ୟ ନାରୀଙ୍କ ବିଷୟରେ, ଯାହାଙ୍କ ଆଖି ପଦ୍ମ ପରି କୋମଳ। ହଁ ଆଜ୍ଞା, ମୁଁ କହୁଛି ସେଇ ମହାଭାରତ ଦ୍ରୌପଦୀଙ୍କ ବିଷୟରେ, ଯାହାର ବସ୍ତ୍ରହରଣ ହୋଇଥିଲା। ମୁଁ କହୁଛି ବସ୍ତ୍ରହରଣ ଯୋଉକି ଦ୍ରୌପଦୀଙ୍କର ହୋଇଥିଲା ଏବଂ ସେଥିରେ ଯୋଉ ବାସୁଦେବ ବିରାଟ ବଡ଼ ଲୀଳା ରଚିଥିଲେ, ସେଇ ବିଷୟରେ ମୁଁ କହିବାକୁ ଚାହୁଁଅଛି। ଯେତେବେଳେ ଯୁଧିଷ୍ଠିର ମହାରାଜ ଜୁଆ ଖେଳି କୌରବ ବଂଶଙ୍କ ସହ ଜୁଆ ଖେଳି ସମସ୍ତ ଧନ ସମ୍ପତ୍ତି ଏବଂ ରାଜ୍ୟ ଏବଂ ତାଙ୍କର ଗୋଟେ ପରେ ଗୋଟେ ଭାଇକୁ ହରେଇ ଚାଲିଥିଲେ, ସେତେବେଳେ ଶକୁନି ଖେଳିଥିଲେ। କୌରବ ବଂଶଙ୍କ ଏକ ଶକୁନି ଥିଲେ, ଯିଏକି ତାଙ୍କ ତରଫରୁ ଜୁଆ ଖେଳିଥିଲେ। ଶକୁନି ନିଜ କୁପଟ ବଳରେ ସମସ୍ତ ବାଜି ଜିତି ଯାଉଥିଲେ। ଶେଷରେ ପ୍ରବର୍ତ୍ତାଇଥିଲେ ଦ୍ରୌପଦୀକୁ ବାଜି ଲଗେଇବା ପାଇଁ। ଯୁଧିଷ୍ଠିର ମଧ୍ୟ ଦ୍ରୌପଦୀକୁ ବାଜି ଲଗେଇଥିଲେ ଏବଂ ସେ ଦ୍ରୌପଦୀକୁ ମଧ୍ୟ ହରେଇ ଦେଇଥିଲେ।
Good morning, sir. Good morning. Sit down. Thank you, sir. ଏବେ ନୂଆରେ ଆସିଛ ତ, ତମ ତମ ବିଷୟରେ କୁହ।
ଶ୍ରୀ ଅଦ୍ୱୈତ।
ଆରେ ବାବୁ, ତମ ନାଁ କୁହ। ହଁ, ବସ। ତମ ନାଁ କୁହ ବାବୁ।
ମୋର ସାର୍।
ହଁ ରେ ବାବୁ, ତମ ନାଁ କହିଛି।
ମୋର ସାର୍।
ହଁ ରେ, ତମ ନାଁ ନହେଲେ ମୋର ନାଁ ହବ କି?
ମୋ ନାଇଁ, ମୋର ସାର୍।
ଏ ବାପା ରେ!
ସାର୍, ମୋର ସାର୍।
ହଁ, ବସେ ବସେ ବାବୁ, ବସେ ବସେ।
Thank you sir.
ତମ ନାଁ କୁହ ବାବୁ।
Buddhiman sir.
ବୁଦ୍ଧିମାନ, ଆଚ୍ଛା, ତା ମାନେ ଭଲ ପଢୁଥିବୁ ନା? ହଁ, ବସେ ବାବୁ, ବସେ ବସେ। ହଁ, ଏବେ ଆମେ ପାଠ ପଢିବାକୁ ଯାଉଛୁ। ABCD ରେ କେତେଟା ଅକ୍ଷର ଅଛି?
ସାର୍।
ହଁ, ବୁଦ୍ଧିମାନ ତ, କହିବୁ ଗୋଟେ ବାକ୍ୟ।
ଚାରିଟା ସାର୍।
ଚାରିଟା?
ହଁ ସାର୍।
ଆରେ, ABCD ରେ କେବେ ଚାରିଟା ଶୁଣି ନାହିଁ ରେ।
ଚାରିଟା ଅଛି ସାର୍।
ଚାରିଟା ଅଛି?
ହଁ ସାର୍।
ଆଉ କିଏ କହିବ କି ରେ? ହଁ, କହ ବାବୁ।
ମୋର ଚାରିଟା ଅଛି ସାର୍।
ଚାରିଟା? ତୋତେ କିଏ କହିଲା ଚାରିଟା ବୋଲି?
ହଁ ସାର୍। ମୋ ବାପା କହିଲେ ସାର୍।
ତୋର ବାପା?
ହଁ ସାର୍।
ତୋ ବାପାର ନାଁ କିଏ ରେ?
ସାର୍।
ତମ ବାପା କିଏ ରେ?
ଗୁପ୍ତ ସାର୍।
ମୂର୍ଖ?
ନାଇଁ ସାର୍, ଗୁପ୍ତ।
ଓହୋ, ବସେ ବସେ ବସେ।
ସାର୍, ଏମାନେ ଜାଣିନାହାନ୍ତି ସାର୍, ମୁଁ କହିବି।
ମଣିଷ ପରି ଏକ ସାଇଲେଣ୍ଟ ସାଇଲେଣ୍ଟ ପଢ଼ାପଢ଼ି କରିବ। ମାନବୀୟ ଅଧିକାର ଗୁଡ଼ିକ ମନୁଷ୍ୟ ଜରୁରିଆତ ରକ୍ଷା, ବ୍ୟକ୍ତିକୁ ବିକାଶ ଓ ମନୁଷ୍ୟ ସମାଜର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାତି, ଧର୍ମ, ବର୍ଗ, ଲିଙ୍ଗ ଏଗୁଡ଼ିକ ହେଲା ମନୁଷ୍ୟର।
କଣ ହେଲା ବାବୁ? କଣ ଉଠେଇଛ?
କଣ ସାର୍? କଣ ହେଲା ସାର୍? କଣ ସାର୍?
ଯାଅ ଯାଅ।
ତମ ନାଁ କଣ? କୁଆଡ଼େ ଯାଉଛ?
ଆମେ କଲେଜକୁ ଯାଉଛୁ।
କୋଉ କଲେଜ ପଢୁଛ?
ଶ୍ରୀରାମ କଲେଜ।
ଶ୍ରୀରାମ କଲେଜ। ନମ୍ବରଟା
ହଁ।
ନମ୍ବରଟା।
କାଲି ରାତିରେ ସେମାନେ କୋରାପୁଟ ଯିବା ପାଇଁ ପ୍ରସ୍ତୁତ ହେବେ। ସନ୍ତୋଷ ସାହୁଙ୍କର ଫୋନ ନମ୍ବର ହେଲା 87।